ଦେଖିପାରୁଥିବେ ଫାଇନାଲି ଭାବରେ ବାଇ ଦୂର ଯାଏ ବାଇ। ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ और ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବଂ ଟିକେ ଭାଇ ସପୋର୍ଟ, କାହିଁକି ନା ବହୁତ କ'ଣ କହିବି, ବହୁତ ଡିଫିକଲ୍ଟି ବି କାମ ହେଇପାରେ, ଏଇଟା କାମ ହେଇପାରେ। ତ ଆମ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବେ ଚାଲନ୍ତୁ, ଏବେ କାମ କରିବା। ଆଜି ବଗିଚାରେ ପାଣି ଚପେଇବା, କିନ୍ତୁ ବଗିଚାରେ ତ କିଛି ନାହିଁ। ତ ଆମର ଏଇ ଗୁଡ଼ାଟା କ'ଣ କହିବି, ପୁରା ଶୁଖିଯାଇଛି। ତ ତେଣୁ ଆଜି ଏବେ ସେଇଠି ଚପେଇବୁ। ଚପେଇକି ସେଇଟା ଓଦା ହେଇକି, ଓଦା ହେଲା ପରେ ତାକୁ ଟ୍ରାକ୍ଟରରେ ଚଷିକି ତାପରେ ଆମେ ସେଠି ଯାହା ବଗିଚାରେ ଯାହା ଲଗେଇବା କଥା ଲଗେଇବୁ। ଏବଂ ଦେଖିପାରୁଥିବେ, ଏପଟେ ଆଜି ଆସିଯାଇଛି ନୂଆ ପାଇପ୍ଟା, ଦେଖିପାରୁଥିବେ। ଏବଂ ଏଠି ଦେଖିପାରୁଥିବେ ଏଠି ତେଲ, ପେଟ୍ରୋଲ। ତ ଚାଲନ୍ତୁ, ଏବେ ଗଲା ତ ଗୟା କି ଏବେ ଫାଷ୍ଟ ମେସିନ୍କୁ ନେବୁ ଏବଂ ମେସିନ୍କୁ ନେଇକି ତାକୁ ଯେଉଁଠୁ ପାଣି ଟାଣିବା କଥା ସେଇଠି ନେବା ନାଳକୁ। ଏବଂ ଦେଖିପାରୁଥିବେ, କିଛି ଦେଖାଯାଉନାହିଁ। ତ ଆମେ ଦେଖିପାରୁଥିବେ ସେଇ ପଡ଼ିଆ, ଏଇ ପଡ଼ିଆକୁ ଆମେ ଆଜି ପାଣି ଚପେଇବୁ। ଏବଂ ଦେଖିପାରୁଥିବେ, ଏପଟେ ମେସିନ୍ ବି ଦେଖାଯାଉନାହିଁ। ତ ଚାଲନ୍ତୁ ଦେଖିବା। ଏବେ ଦେଖିପାରୁଥିବେ, ମେସିନ୍ଟା ଏଇଠି ଲୁଚେଇକି ରଖିଦେଇଥିଲୁ। ତ ଚାଲନ୍ତୁ, ଏବେ ନେଇକି ଯିବା। ଏବେ ଫାଇନାଲି ଭାବରେ ଏଇଟା ଡେଲିଭରି ପାଇପ୍ ଏବଂ ଦେଖିପାରୁଥିବେ ନାଳ, ଫାଇନାଲି ଭାବରେ ପହଞ୍ଚିଗଲୁ। ଏବଂ ଚାଲନ୍ତୁ, ଆଉ ତାର ବ୍ୟବସ୍ଥା କରିବା ଏଠି। ଦେଖିପାରୁଥିବେ, ଫାଇନାଲି ଭାବରେ ଏବେ ବାନ୍ଧା ହେବ। ଏବେ ଦେଖିପାରୁଥିବେ, ଏପଟେ ବାନ୍ଧା ହେଲା। ଏବେ ପାଇପ୍ ଗୁଡ଼ାକୁ ଆଗକୁ ନେବା, ଚାଲନ୍ତୁ। ଫାଇନାଲି ଭାବରେ ଏତିକି ହିଁ ହେଲା ପାଇପ୍। ପୁଣି ଦେଖିପାରୁଥିବେ ସେପଟେ। ତ ସେପଟୁ ପୁଣି ଆହୁରି ପାଇପ୍ ନେଇକି ଆସିବା, ଚାଲନ୍ତୁ। ଏବେ ଫାଇନାଲି ଭାବରେ ଦେଖିପାରୁଥିବେ, ଏବେ ଏଠି ଜଏନ୍ ହେବ। ଚାଲନ୍ତୁ, ଜଏନ୍ କରି ସାରିକି ରେଡ଼ି ହେଇଯିବା, ପାଣି ଭିତରକୁ ଯିବା। କେମିତି ଲାଗୁଛି ଦେଖିପାରୁଥିବେ। ପାକା ଏ ବାଣ୍ଡିରେ ବହୁତ ଖତରନାକ, କ'ଣ କହିବି, ଥଣ୍ଡା ହେଇଛି, ପୁଷିବାକୁ ବି ଡର ଲାଗୁଛି। କି ଥଣ୍ଡାରେ ଭାଇ! ଏବେ ସବୁ ପ୍ରକାର ରେଡ଼ି ହେଲା ଏବେ। ଓକେ, ଏବେ ମେସିନ୍ ଚଲେଇବା। ଟିକେ ଅନ୍ କରିବା। साला कहाँ गया बे? ଜୟ ମା କାଳୀ। हो गया क्या? ପାଣିଟା ଗଲା ଏବଂ ଯିବା କେତେ ଦୂର। ଦେଖିପାରୁଥିବେ, ପୁଣି ବନ୍ଦ ହେଇଗଲା। କି ହେଲା କେଜାଣି, ତାର କିଛି ଜଣା ପଡ଼ୁନାହିଁ। पता नहीं यार। କ'ଣ ହେଲା କେଜାଣି, କିଛି ବୁଝି ହେଉନାହିଁ। ଏବଂ ସେ ଦେଖିପାରୁଥିବେ, ଏପଟେ ପାଣି ସବୁ ଛାଡ଼ିକି ପୁଣି ଆଉ ଥରେ ଷ୍ଟାର୍ଟ କରିବୁ। ତ ବାରମ୍ବାର ଆମକୁ ନିରାଶ କରିବାକୁ ଥିଲା, କାହିଁକିନା ଥରେ ଚାଲୁଛି, ପୁଣି ବନ୍ଦ ହେଇଯାଉଛି। ତ ସେଠି ପ୍ରୋବ୍ଲେମ୍ ଥିଲା, ସେଠି ମଧ୍ୟ ସଲ୍ଭ ହେଇଗଲା। ଆଉ ଗୋଟେ ପ୍ରକାରେ ଆମେ ଦେଖିପାରୁଥିବେ, ଏପଟେ ପାଣି ଛଡ଼ା ହେଇଛି। ଏବେ ଚେଷ୍ଟା କରିବା, ପୁଣି ଚାଲୁଛି ନା ନାହିଁ। ଆସନ୍ତୁ।
ଦେଖିପାରୁଥିବେ, ଫାଇନାଲି ଭାବରେ ବା ଦୁର୍ଜୟ ବେ ପାଣି ବାହାରିଗଲା ମେସିନ୍ରୁ। ବାଇ ଦୁର୍ଜୟ I ବେ ପାରୁଥିବେ। କି ହେଲା କେଜାଣି, ଆଜି ଆଉ ମେସିନ୍ ଆଉ ଚଲେଇ ପାରିବା ନାହିଁ, କାହିଁକି ନା ତା ଇଏ ହେଇଗଲା। ତ ଚାଲନ୍ତୁ, ବାରମ୍ବାର ଆମକୁ ନିରାଶ କରିଲା, କାହିଁକି ନା ବାନ୍ଧିଲୁ ଟ୍ୟୁବ୍, ପୁଣି ଚଲେଇଲୁ, କିଛି କାମ ଦେଲାନି। ତ ବାରମ୍ବାର ସେମିତି ହେଇକି ଏବେ ପାଣି ମେସିନ୍ରେ ବି ପୁରା, କ'ଣ କହିବି, ମେସିନ୍ ବି ପୁରା ଭିଜିଗଲା ପାଣିରେ ଏବଂ କ'ଣ କହିବି, ପୁରା ମେସିନ୍ଟା ଭିଜିଗଲା। ତ ଆଜି ଚଲେଇ ହେବନି। ତ ଦେଖିବା, ଆଜିର କାମ ଏତିକି ହିଁ, କାହିଁକି ନା ବାରମ୍ବାର ସେମିତି ହେଉଛି ନା, ନୂଆ ପାଇପ୍ଟା ଯେହେତୁ ସେମିତି ବାର ବାର ପୁଚକି ଯାଉଛି ଏବଂ ମେସିନ୍ଟା ବି ଓଦା ହେଇଗଲା। ଏବେ ଚଲେଇବା ବି ଠିକ୍ ନୁହଁ, କାହିଁକି ନା କେଉଁ ମୁହୂର୍ତ୍ତରେ ତାର ଗୁଡ଼ାରେ ବି ସର୍ଟ ହେଇପାରେ। ତ ସେଥିପାଇଁ ଏତିକି କରିବା ଆଜି। ତ ଆଜିର ଭିଡ଼ିଓ ମଧ୍ୟ ଏତିକି ଥିଲା ଏବଂ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।